ହ୍ୟାଲୋ ମାଇ ଡିୟର ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚି ଯାଇଛି ସେମ୍ ଟାଇମ୍ରେ ସେମ୍ ଟପିକ୍ ନେଇକି। ଏବେ କରିବା ମ୍ୟାଥ୍ କ୍ଲାସ୍। ଟାଇମ୍ ହେଇଯାଇଛି ଠିକ୍ 9ଟା। ମ୍ୟାଥ୍ କ୍ଲାସ୍ ହୁଏ, ଆପଣମାନେ ଜାଣିଛନ୍ତି। ସୋ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା ଆଜିର lecture. Very very important lecture ହେବାର ଅଛି ଆଜି। ସୋ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ନିହାତି ସମସ୍ତେ ଦେଖିବେ, ମୋ ରିକ୍ୱେଷ୍ଟ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। Welcome ସମସ୍ତଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲାପ୍ସନ୍ ଷ୍ଟଡିକୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲେକ୍ଚର। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ କ୍ୱଶ୍ଚେନ୍। ଏଇ କ୍ୱଶ୍ଚେନ୍ରୁ ଷ୍ଟାର୍ଟ କରିବା। ଓକେ, ଚାଲନ୍ତୁ। ଆଉ ପ୍ଲିଜ୍ ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ନିହାତି ଦେଖନ୍ତୁ, କାହିଁକି ନା ଆପଣ ବହୁତ ଭଲ ଭାବରେ ବୁଝିପାରିବେ, ରାଇଟ୍? ଚାଲନ୍ତୁ ଦେଖିବା। ଭେରି ଇମ୍ପୋର୍ଟାଣ୍ଟ କ୍ୱଶ୍ଚେନ୍ ଗୋଟେ ଏଇଟା, ବହୁତ ଇମ୍ପୋର୍ଟାଣ୍ଟ। ସୋ ପ୍ଲିଜ୍ କେୟାରଫୁଲି ଦେଖିବେ, ରାଇଟ୍? ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ କ୍ୱଶ୍ଚେନ୍ କରିବା। ଦେଖନ୍ତୁ, ଏ ବ୍ୟାଗ୍ କଣ୍ଟେନ୍ସ ଏତିକି ଟଙ୍କା, କେତେ ଟଙ୍କା? 410 ଟଙ୍କା ଇନ୍ the form of 5 ଟଙ୍କା, 2 ଟଙ୍କା, 1 ଟଙ୍କା କଏନ୍ ଅଛି। ଗୋଟେ ବ୍ୟାଗରେ 5 ଟଙ୍କିଆ କଏନ୍ ଅଛି, 2 ଟଙ୍କିଆ କଏନ୍ ଅଛି ଆଉ 1 ଟଙ୍କିଆ କଏନ୍ ମିଶିକି ଟୋଟାଲ କେତେ ଅଛି ନା 410 ଟଙ୍କାର ଅଛି, right? The number of coin are ratio 4, 6, 9। ମାନେ 5 ଟଙ୍କିଆ ଚାରୋଟି ଅଛି ମନେକର, ମାନେ ଏଇ ରେସିଓରେ ଅଛି। 5 ଟଙ୍କିଆ ଚାରୋଟି, 2 ଟଙ୍କିଆ ଛଅଟି ଆଉ 1 ଟଙ୍କିଆ ନଅଟି। ମାନେ ଏମିତି ମୁଁ ଲେଖିବି, ଏଇଠି RS ଲେଖିଦେଉଛି। ଏଗୁଡ଼ା ସବୁ ମୁଁ ଏଠି କ'ଣ ଲେଖୁଛି? RS ମାନେ ରୁପିସ୍। ରୁପିସ୍ କେତେ ଅଛି? 5 ଟଙ୍କିଆ ଅଛି। ଦେନ୍ ଅଛି କେତେ ଟଙ୍କିଆ? 2 ଟଙ୍କିଆ ଅଛି। ଦେନ୍ ଅଛି କେତେ ନା 1 ଟଙ୍କିଆ ଅଛି। ଗୋଟେ ବ୍ୟାଗ୍ ଭିତରେ ଅଛି। ଓକେ, ତାପରେ କ'ଣ ଅଛି ଦେଖନ୍ତୁ। ରେସିଓ ସେ ଦେଇଛି, ନମ୍ବର ମାନେ କେତେ ନମ୍ବର ଅଛି, କେତେଟି ଲେଖା ଅଛି ନା ଚାରୋଟି ଲେଖା ଅଛି। 4 ରେସିଓ 6 ରେସିଓ 9। ମାନେ ସିଏ ଏଇଆ କହିବାକୁ ଚାହୁଁଛି କି 5 ଟଙ୍କିଆ ଚାରୋଟି ଅଛି, ସୋ ତାହେଲେ ଟୋଟାଲ କେତୋଟି ଅଛି? 5 ଟଙ୍କିଆ ଚାରୋଟି ମାନେ 5 20 ଟଙ୍କା ଥିବ। 5 ଟଙ୍କିଆ ଚାରୋଟି ମାନେ 5 ଥିବ, 5 ଥିବ, 5 ଥିବ ଆଉ 5 ଥିବ। ଟୋଟାଲ କେତେ ହେଲା? 20 ଟଙ୍କା ଅଛି, ରାଇଟ୍? 5 ଟଙ୍କିଆ ଚାରୋଟି ମାନେ 20 ଟଙ୍କା ଟୋଟାଲ ଅଛି। ତାହେଲେ ଦେଖନ୍ତୁ, 2 ଟଙ୍କିଆ କେତୋଟି ଅଛି ନା ଛଅଟି ଅଛି। 2 ଟଙ୍କିଆ ଛଅଟି ମାନେ 6 ଦୁନେ 12 ଟଙ୍କା ଅଛି, ରାଇଟ୍? ବୁଝିଗଲା। ତାପରେ 1 ଟଙ୍କିଆ ନଅଟି ଅଛି, ତାହେଲେ 9 ଟଙ୍କା ଅଛି। ଟୋଟାଲ ବ୍ୟାଗରେ ତାହେଲେ କେତେ ଟଙ୍କା ଅଛି? ଆମ ରେସିଓ ୱାଇଜ କେତେ ଅଛି ନା ଦେଖନ୍ତୁ, 20, 12 ପ୍ଲସ୍ 9 ମିଶିକି ହେଲା 41 ଟଙ୍କା ଟୋଟାଲ ଅଛି। କେତେ ଅଛି ନା 41 ଟଙ୍କା ଟୋଟାଲ ଅଛି। କିନ୍ତୁ ସେ କେତେ ଟଙ୍କା କହିଲା ଦେଖନ୍ତୁ, 410 ଟଙ୍କା ଟୋଟାଲ ଅଛି ବୋଲି ସେ କହୁଛି। ସେ କହୁଛି କି କ୍ୱଶ୍ଚେନ୍ ଆମକୁ ଦେଇଛି କି 410 ଟଙ୍କା ଟୋଟାଲ ଅଛି। ତାହେଲେ ଏଇଟାକୁ ଆମେ ଇକ୍ୱାଲ କରିବା 410ରେ। ଇଣ୍ଟୁ କେତେ କରିବି ନା 10 ଇଣ୍ଟୁ କଲି, ରାଇଟ୍? ବୁଝିହେଲା। ତାପରେ ସେ କ'ଣ ପଚାରିଛି ଦେଖନ୍ତୁ। ସେ ପଚାରିଛି କି ଫାଇଣ୍ଡ the number of 2 ଟଙ୍କିଆ କଏନ୍। 2 ଟଙ୍କିଆ କଏନ୍ ଆକ୍ଚୁଆଲି କେତୋଟି ଅଛି? ଦେଖନ୍ତୁ, 2 ଟଙ୍କିଆ କଏନ୍ କେତୋଟି ଅଛି? 2 ଟଙ୍କିଆ କଏନ୍ ଛଅଟି ଅଛି ନା? ଛଅଟି ଅଛି 2 ଟଙ୍କିଆ କଏନ୍। ତାହେଲେ ଏଠି ମଧ୍ୟ ଆମେ କ'ଣ କରିବା? ଇଣ୍ଟୁ କରିବା କେତେ ନା 10 ଇଣ୍ଟୁ କରିବା, ହେଇଯିବ କେତେ? 6 ଦଶା 60 ଟଙ୍କା ହେଇଯିବ ରାଇଟ୍ ଆନ୍ସର। 60 ଟଙ୍କା ହେଇଯିବ right answer. Option B is the right answer. I hope ସମସ୍ତେ କ୍ଲିୟରଲି ବହୁତ ବଢ଼ିଆ ସେ ବୁଝିପାରିଥିବେ। ଚାଲନ୍ତୁ ଆଉ ଗୋଟେ କ୍ୱଶ୍ଚେନ୍। ଯଦି ଏଇଟା ଆପଣ ବୁଝିପାରିଲେ, ତାହେଲେ ଆଉ ଗୋଟେ କ୍ୱଶ୍ଚେନ୍ ଦେଖନ୍ତୁ, ମଜା ଆସିବ। ଫ୍ରେଣ୍ଡସ୍, ଏବେ ଆପଣ କ୍ୱଶ୍ଚେନ୍ଟି ଦେଖିପାରୁଛନ୍ତି, ଠିକ୍ ସେମ୍ କ୍ୱଶ୍ଚେନ୍, କିନ୍ତୁ ଏଇଠି ଆପଣ ଭୁଲ କରିବେ, ମୋର ଗ୍ୟାରେଣ୍ଟି। ଏଇଠି ଆପଣ ଭୁଲ କରିବେ, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ କରିକି ଲେଖନ୍ତୁ। ଏଇଠି ଆପଣ 100% ଭୁଲ କରିବେ। ବହୁତ ପିଲା କରିଦେବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ପିଲା ଭୁଲ ବି କରୁଛନ୍ତି। ସୋ ମୁଁ କହିବି, ରାଇଟ୍? ଦେଖନ୍ତୁ କେମିତି ହେବ। ମୁଁ କରୁଛି, ରେଟ୍ ଲେଖିବା ପ୍ରଥମେ। ଦେଖନ୍ତୁ, ସିଏ ଅଛି 55 ଟଙ୍କାର ଟୋଟାଲ ବ୍ୟାଗରେ 55 ଟଙ୍କା ଟୋଟାଲ ଅଛି, କିନ୍ତୁ କୋଉ ଫର୍ମରେ ଅଛି ଦେଖିବା। ଗୋଟେ ଟଙ୍କିଆ ଅଛି, 1 ଟଙ୍କିଆ ଅଛି, ପୁଣି 50 ପଇସା ଅଛି। ଟଙ୍କା ତ ଦେଲା, 1 ଟଙ୍କା ଅଛି, ପୁଣି 50 ପଇସା ଅଛି, ପୁଣି 25 ପଇସା ବି ଅଛି। ଗୋଟେ ବ୍ୟାଗ ଭିତରେ ଗୋଟେ ଟଙ୍କିଆ କଏନ୍ ଅଛି, 25 ପଇସିଆ କଏନ୍ ଅଛି, 50 ପଇସାର କଏନ୍ ଅଛି। ବୁଝିଗଲା। ତାପରେ ସିଏ କ'ଣ କହୁଛି? The coin are the ratio 1, 2 ଆଉ 3। ମାନେ ଗୋଟେ ଟଙ୍କିଆ ଏକ ଅଛି, 50 ପଇସା ଦୁଇଟି ଅଛି ଆଉ 25 ପଇସା ତିନୋଟି ଅଛି। ରେସିଓ ଫର୍ମରେ ସେ ଦେଲା। ଓକେ, ଆମେ ସେମିତି ଲେଖିଦେବା, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ କ'ଣ ଲେଖିବା ନା ଏକ ଟଙ୍କିଆ ଅଛି, ଏକ ଟଙ୍କିଆ ଅଛି, ପୁଣି ଅଛି 50 ପଇସା। ଏଇଟା 50 ପଇସା, ଭୁଲ କରିବେନି, 50 ଟଙ୍କା କରିବେନି, ରାଇଟ୍? ଏଠି ଅଛି 25 ପଇସା। ଓକେ, ଏଇ ତିନୋଟି ଅଛି, ମାନେ 1 ଟଙ୍କା, 50 ପଇସା, 25 ପଇସା ଅଛି ବ୍ୟାଗ ଭିତରେ। ଟୋଟାଲ କେତେ ଅଛି ନା 55। ସେଟା ପରେ ଦେଖିବା। ରେସିଓ ଫର୍ମରେ କ'ଣ ଦେଲା ଦେଖନ୍ତୁ। ନମ୍ବର ମୁଁ ଲେଖୁଛି। ନମ୍ବରରେ କ'ଣ ମାନେ କେତେ କେତେ ଲେଖା ଅଛି, ତ ଆମେ କ'ଣ ଦେଖିବା ନା 1:2 2:3 ଅଛି। ଦେଖନ୍ତୁ, ଠିକ କଲି ନା? 1, 2, 3 ଅଛି, ମାନେ 1 ଟଙ୍କିଆ ଗୋଟେ ଅଛି, 50 ପଇସା ଦୁଇଟି ଅଛି, 25 ପଇସା ତିନୋଟି ଅଛି। ବହୁତ ପିଲା ତ ଓରାଲି ବି ଆପଣ ସଲ୍ଭ କରିପାରିବେ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଟ୍ରିକ୍ରେ କେମିତି କରିବା ସେଇଟା ମୁଁ ଶିଖାଉଛି। ବହୁତ ପିଲା କେମିତି କରିବେ ମୁଁ ମଧ୍ୟ କହୁଛି। 1 ଟଙ୍କିଆ ଗୋଟେ ଅଛି, ଡାଇରେକ୍ଟ ବି ଆପଣ କରିପାରିବେ। 1 ଟଙ୍କିଆ ଗୋଟେ ଅଛି ମାନେ ଏକ ଅଛି, ଗୋଟେ ଟଙ୍କା ଅଛି, ରାଇଟ୍। ପୁଣି 50 ପଇସା ଦୁଇଟି ଅଛି ମାନେ ଆପଣ ଭାବନ୍ତୁ, 50 ପଇସା ଦୁଇଟି ଅଛି ମାନେ ଗୋଟେ ଟଙ୍କା ତ ରହିଲା ନା। 50 ପଇସା ଦୁଇଟି, 50 ପଇସା ପ୍ଲସ୍ 50 ପଇସା ମିଶିକି ହେଲା 100 ପଇସା। 100 ପଇସା, 100 ପଇସାଟା କେତେ ନା ଗୋଟେ ଟଙ୍କା। ବୁଝିଗଲା? ଏଇଟା ମଧ୍ୟ ବୁଝିପାରିଲେ। ଗୋଟେ ଟଙ୍କା ଅଛି, ପୁଣି ଲେଖିବେ ଗୋଟେ ଟଙ୍କା, ରାଇଟ୍। ପ୍ଲସ୍ 25 ପଇସା ତିନୋଟି ଅଛି, ମାନେ 25 ପଇସା ତିନୋଟି, 25 ପ୍ଲସ୍ 25 ପ୍ଲସ୍ 25, ଏମିତି ତିନୋଟି ଥିବ। ମୁଁ ଆଗେ ବେସିକ୍ରେ ବୁଝେଇ ଦେଉଛି, ତାପରେ ମୁଁ ଟ୍ରିକ୍ କହିବି, ରାଇଟ୍। 25 ପଇସା ତିନୋଟି ମାନେ ଏଇଟା ହେଲା 50 ପଇସା ପ୍ଲସ୍ 25 ପଇସା ମାନେ 75 ପଇସା ଟୋଟାଲ ହେଲା। 75 ପଇସାଟା କେତେ ଲେଖିବା, କେତେ ଟଙ୍କା ଲେଖିବା, ସେଇଟା ହେଲା ପ୍ରୋବ୍ଲେମ୍ ହେଇଯିବ ଆପଣମାନଙ୍କ ପାଇଁ। ବହୁତ ପିଲା ଏଇଠି ଭୁଲଟା କରିବେ। ସୋ ମୁଁ ଟ୍ରିକ୍ ଶିଖଉଛି ଆପଣଙ୍କୁ, କେମିତି ହେବ ଦେଖିବା, ରାଇଟ୍। ଏଇ କ୍ୱେଶ୍ଚନଟିକୁ କେମିତି କରିବେ ମୁଁ କହୁଛି କେମିତି କରିବେ। ଦେଖନ୍ତୁ, 1 ଟଙ୍କା ସବୁଗୁଡ଼ା ଟଙ୍କାରେ କନଭର୍ଟ କରିଦେଲେ କିଛି ପ୍ରୋବ୍ଲେମ୍ ହେବ କି? କିଛି ପ୍ରୋବ୍ଲେମ୍ ହେବନି। 1 ଟଙ୍କା ଅଛି, ରାଇଟ୍, 1 ଟଙ୍କା ଅଛି। 50 ପଇସାକୁ ଆମେ ଯଦି ଦେଖନ୍ତୁ, ତାହେଲେ 50 ପଇସାଟା କେମିତି ହେବ? 50 ପଇସାଟା ଅଧା ଟଙ୍କା ନା, ଗୋଟେ ଟଙ୍କାର ହାଫ୍ଟା ହିଁ 50 ପଇସା। ଆପଣ କରିଦେଲେ ଅଧା, ଓକେ। ତାପରେ ପୁଣି କ'ଣ କରିବେ? 25 ପଇସା, 25 ଦେଖନ୍ତୁ, 1 ଟଙ୍କା 100 ପଇସା ନା, 25ରେ କେତେ ଗୁଣିଲେ 100 ହେବ? 25 ଚ 100, ତାମାନେ 1/4 କରିଦେବେ। ଏଇଟା କିଏ କିଏ ବୁଝିପାରିଲାନି ମୋତେ କୁହନ୍ତୁ। ସମସ୍ତେ ବୁଝିପାରିଥିବେ 100%। ତ 1/4 ହବ। କେମିତି 1/4 ହେଲା ନା, 25/100 ଆପଣ କରିଦେଲେ ବି ଆପଣ ପାଇଯିବେ 1/4। ବୁଝିହେଲା? ବୁଝି ହେଇଯାଇଥିବ 100%। କାହିଁକି 100 କଲି ନା, ଗୋଟେ ଟଙ୍କା, 1 ଟଙ୍କା 100 ପଇସା, 1 ଟଙ୍କା 100 ପଇସା, ତ 25/100 କରିଦେଲେ 1/4 ଆପଣ ପାଇଯିବେ ଇଜିଲି। ଏଇଟା ତ ସମସ୍ତେ ଜାଣିଥିବେ। ଓକେ, ତାପରେ ଦେଖନ୍ତୁ କ'ଣ ହେଲା, କ'ଣ ହେବ। 1 ଟଙ୍କା ଗୋଟେ ଅଛି, ଅଧା ଟଙ୍କା ଦୁଇଟି ଅଛି, ଆଉ 1/4 ତିନୋଟି ଅଛି, ରାଇଟ୍। ତାପରେ କ'ଣ କରିବା ଦେଖନ୍ତୁ, ଏକକେ ଏକ ହେଇଗଲା, ମାନେ ଗୋଟେ ଟଙ୍କା ହେଇଗଲା, ପାଇଗଲେ। ତାପରେ ହାଫ୍ ମାନେ ଅଧା କେତେ ଥର ଅଛି, ମାନେ କେତୋଟି ଅଛି? ଦୁଇଟି ଅଛି। ମାନେ ଅଧା ଟଙ୍କା କେତୋଟି ଅଛି? 50 ପଇସା କେତୋଟି ଅଛି? ଦୁଇଟି ଅଛି। ସୋ କେତେ ହେଇଯିବ? ଏକ ହେଇଯିବ, ୱାନ୍ ହେଇଗଲା। ପୁଣି କ'ଣ କରିବା? 1/4, 1/4 କେତୋଟି ଅଛି ନା ତିନୋଟି ଅଛି। ତାହେଲେ ଏଇଟା ଇଣ୍ଟୁ କଲେ କେତେ ହେଇଯିବ? ଆମେ ତ କାଟି ପାରିବାନି, 3/4 ହେଇଗଲା। ବୁଝିହେଲା? ଏଇଟା ସମସ୍ତେ କ୍ଲିୟରଲି ବୁଝିପାରିଲେ? ଓକେ। ତାପରେ ଏଇଠି ଆପଣଙ୍କୁ କ'ଣ ଶିଖେଇଥିଲି ନା, ରେସିଓରେ ଏଇ ଯୋଉ ତଳେ ଯୋଉ ସଂଖ୍ୟାଟି ଅଛି ସେଇଟା ଉପରକୁ ପଳେଇବ, ମାନେ ଏଇଠି ସବୁ କ୍ରସ୍ ମଲ୍ଟିପ୍ଲାଇ ହୁଏ। ମୁଁ କହିଥିଲି ଯେମିତିକି 1:1/2। ଏଠି କ'ଣ ହଉଥିଲା? ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଇଟା ଏଇଠି ଇଣ୍ଟୁ ହେଉଥିଲା, ଏଇଟା ଏଇଠି ଇଣ୍ଟୁ ହେଉଥିଲା, ଏମିତି ହେଉଥିଲା। ଠିକ୍ ସେମିତି ଜିନିଷ ଆମେ ଏଇଠି ମଧ୍ୟ କରିବା। ଦେଖନ୍ତୁ, ଏଇ ଚାରିଟା ଏଠି ଯାଇକି ସବୁ ସମସ୍ତଙ୍କଠି ଇଣ୍ଟୁ ହେଇଯିବ। ସୋ କେତେ ହେଇଗଲା ଦେଖନ୍ତୁ ଟୋଟାଲ, ଇଏ ଚାରିଟା ଏଠି ଇଣ୍ଟୁ ହେଇଗଲା, ଏଠି ଇଣ୍ଟୁ ହେଲା ମାନେ କେତେ ହେଇଗଲା? ଚାରି କେ ଚାରି। ପୁଣି ଚାରିଟା ଏଠି ଇଣ୍ଟୁ ହେଲା, କେତେ ହେଇଗଲା? ଚାରି। ଏଠି ତ କିଛି ନାହିଁ, ମାନେ ତିନି ହିଁ ରହିବ। ବୁଝିଗଲା? ତାପରେ କ'ଣ ହବ ନା, ଟୋଟାଲ ଆମକୁ ମିଳିଗଲା 4 ପ୍ଲସ୍ 4 ପ୍ଲସ୍ 3, କେତେ ହେଇଗଲା? 11 ଟଙ୍କା ମିଳିଗଲା। 11 ଟଙ୍କା ଯୋଉ ମିଳିଲା ସେଇଟା ଆମେ ଇକ୍ୱାଲ୍ କରିବା 55 ସହିତ, କାହିଁକି ନା ବ୍ୟାଗରେ ଟୋଟାଲ 55 ଟଙ୍କା ଅଛି, କିନ୍ତୁ ଆମର ବାହାରିଲା 11 ଟଙ୍କା, ଯାହାଦ୍ୱାରା ଆମେ 55 ସହିତ ଇକ୍ୱାଲ୍ କରିବା। କେତେ ଇଣ୍ଟୁ ହବ ନା 5 ଇଣ୍ଟୁ ହବ। ତାହେଲେ ଦେଖନ୍ତୁ ସିଏ କ'ଣ ପଚାରିଛି? Find the number of 50 paisa coin. 50 paisa coin କେତୋଟି ଅଛି? ପ୍ରଥମେ 50 ପଇସାର କେତେ ଟଙ୍କା ଅଛି ପ୍ରଥମେ ଦେଖିବା। 50 ପଇସାର କେତେ ଟଙ୍କା ଅଛି ନା 50 ପଇସାର 4 ଟଙ୍କା ଅଛି। 4 ଟଙ୍କା ନ ହେଇକି କେତେ ହେବ? 5 ଇଣ୍ଟୁ ହେବ, 20 ଟଙ୍କା ହେଇଯିବ। 20 ଟଙ୍କା ହେଲା। 20 ଭୁଲରେ ବି ଆନ୍ସର ମାରିବେନି, ଭୁଲ ହେଇଯିବ, ରାଇଟ୍? 20 ଭୁଲରେ ବି ଆନ୍ସର ମାରିବେନି, ଏଇଟା ଭୁଲ ଆନ୍ସର। ସିଏ ପଚାରିନି କି କେତେ ଟଙ୍କା ଅଛି 50 ପଇସା, କେତୋଟି କଏନ୍ ଅଛି ପଚାରିଛି। କେତୋଟି କଏନ୍ ଅଛି, 50 ପଇସାର କଏନ୍ କେତୋଟି ଅଛି? ତାହେଲେ କେତୋଟି ଅଛି? 20 ଟଙ୍କା ଯଦି ଅଛି ତାହେଲେ 50 ପଇସା କଏନ୍ କେତୋଟି ଥିବ? 100% 40ଟି ଥିବ। ବୁଝି ହେଉଛି ନା? ଗୋଟେ ଟଙ୍କିଆ 20ଟି ମାନେ 20 ଟଙ୍କା, କିନ୍ତୁ 50 ପଇସା ମାନେ ଅଧାଟା ତାର 20 ଟଙ୍କା ଅଛି ମାନେ ତାହେଲେ 40 ଟଙ୍କା ହିଁ ଥିବ। 40 ଟଙ୍କା ହେବ ରାଇଟ୍ ଆନ୍ସର, ମାନେ 40ଟି କଏନ୍ ହେବ ରାଇଟ୍ ଆନ୍ସର। ବୁଝିଗଲା? 40ଟି କଏନ୍ ହେବ ରାଇଟ୍ ଆନ୍ସର। ବହୁତ ପିଲା ଏଇଠି ସେଇଥିପାଇଁ ଭୁଲ କରନ୍ତି। ସୋ 20 ମାରିକି ପଳେଇ ଆସିବ, ଆପଣ ଭାବିବେ ଏକ୍ଜାମରେ ମୁଁ ଠିକ୍ କରିଦେଇଛି, ବଟ୍ ଭୁଲ ହେଇଯାଇଥାଏ, ରାଇଟ୍?
ସୋ 40 ହେବ ରାଇଟ୍ ଆନ୍ସର୍। ଆପଣ ବୁଝି ସାରିଥିବେ କ'ଣ ପାଇଁ ହେବ 40। ଓକେ, ତାହେଲେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଓକେ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ, two number are in the ratio 2:3। ଦୁଇଟା ନମ୍ବରର ରେସିଓ ଦେଇଛି 2:3। ଓକେ, କିଛି ବୁଝିହେଲା? If 6 is added to each number, if 6 is added to each number, ପ୍ରତ୍ୟେକ ନମ୍ବରରେ 6 ଯଦି ଆଡ୍ କରାହୁଏ, ମାନେ ମିଶାଯାଏ, ତାହେଲେ ବିକମ୍ କେତେ ରେସିଓ ମିଳିଯାଉଛି ଆମକୁ ନା 4:5 ମିଳିଯାଉଛି। କେତେ ମିଳିଯାଉଛି ନା 4:5 ମିଳିଯାଉଛି। ଓକେ, ସିଏ କ'ଣ କହିଛି ନା କିଛି ଆଡ୍ ହେଇଛି, କିଛି ଯୋଗ କରାହେଇଛି ଯାହାଦ୍ୱାରା 4 ମିଳିଲା। ଯେମିତିକି 2ରେ କେତେ ଯୋଗ କଲେ 4 ମିଳିବ? 2ରେ 2 ପ୍ଲସ୍ କଲେ 4 ମିଳିବ, ପ୍ଲସ୍ 2, ହଁ ନା ନାଇଁ? 3ରେ କେତେ ଯୋଗ କଲେ 5 ମିଳିବ? ପ୍ଲସ୍ 2। ଓକେ, ସିଏ କହୁଛି ଇଚ୍ ନମ୍ବର, ପ୍ରତ୍ୟେକ ନମ୍ବରରେ 6 ଆଡ୍ କରିବା ଆମର, କିନ୍ତୁ କେତେ ଆଡ୍ କରୁଛେ ନା 2 ଆଡ୍ କରୁଛେ। ତାହେଲେ ତ ତା ସହିତ ଇକ୍ୱାଲ୍ କରିବାକୁ ପଡ଼ିବ, ଇକ୍ୱାଲ୍ କରିବାକୁ ପଡ଼ିବ, କାହିଁକି ନା ତାର ବାହାରୁଛି 6। ତାହେଲେ ଆମକୁ କେତେ ଇଣ୍ଟୁ କରିବାକୁ ପଡ଼ିବ? 3। 3 ଦୁନେ 6, 6। ସିଏ କ'ଣ ପଚାରିଛି ନା ଫାଇଣ୍ଡ ଦ ନମ୍ବର, ନମ୍ବର ଗୁଡ଼ା କେତେ? ତାହେଲେ ଦୁଇଟା କେତେ ହେବ? ଇଣ୍ଟୁ 3 କରିବା। ଏଠି ମଧ୍ୟ ଇଣ୍ଟୁ 3 କଲେ 3 ଦୁନେ 6 ପାଇଯିବା ଗୋଟେ ନମ୍ବର। ଆଉ ଗୋଟେ କେତେ ପାଇବା? ଏଠି ମଧ୍ୟ 3 ଇଣ୍ଟୁ କରିକି 3 3 9 ପାଇବା ଗୋଟେ ନମ୍ବର। 6 ଆଉ 9 କୋଉଠି ଅଛି? Option number B is the right answer. I hope ସମସ୍ତେ କ୍ଲିୟରଲି ବୁଝିପାରିଥିବେ। ବହୁତ ସିମ୍ପଲ କ୍ୱେଶ୍ଚନ୍, କିନ୍ତୁ ଏଇ କ୍ୱେଶ୍ଚନ୍ ଏକ୍ଜାମରେ ଆସୁଛି, ସୋ କେୟାରଫୁଲି କରନ୍ତୁ, ରାଇଟ୍? ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି କରନ୍ତୁ। ଏଇ କ୍ୱେଶ୍ଚନଟି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ କେମିତି। ଦେଖନ୍ତୁ, if the number in the ratio 2:3, 2:3, ତାପରେ କ'ଣ କହିଲା? If 5 is added each number, ପ୍ରତ୍ୟେକ ନମ୍ବରରେ 5 ଆଡ୍ କରାଗଲେ ବିକମ୍ ହେଇଯାଉଛି, ମାନେ ନମ୍ବରଟି ହେଇଯାଉଛି, ଚେଞ୍ଜ ତ ହବ, ଆଡ୍ କରାହଉଛି ମାନେ ଚେଞ୍ଜ ହବ। କେତେ ହେଇଯାଉଛି ନା 5:7 ରେସିଓ ହେଇଯାଉଛି। ଓକେ, ଆମେ ଆଡ୍ କରିକି ଦେଖିବା କେତେ ଆଡ୍ ହେଉଛି ନା 3। ଏଠି କେତେ ଆଡ୍ ହେଉଛି ନା 4 ଆଡ୍ ହେଉଛି। 2ରେ 3 ଆଡ୍ ହେଲେ 5 ହେଉଛି, 100% ଠିକ୍ ଅଛି। ତାପରେ 3ରେ 4 ଆଡ୍ ହେଲେ 7 ହେଉଛି। ସିଏ କିନ୍ତୁ କହୁଛି ପ୍ରତ୍ୟେକ ନମ୍ବରରେ 5 ଆଡ୍ କରିବାକୁ ପଡ଼ିବ, ପ୍ରତ୍ୟେକ ନମ୍ବରରେ ଗୋଟିଏ ନମ୍ବର ହିଁ ଆଡ୍ କରିବାକୁ ପଡ଼ିବ। ବଟ୍ ଏଠି ପ୍ରତ୍ୟେକ ନମ୍ବରରେ ଆମର 3, ଗୋଟେ, 4, ମାନେ ଅଲଗା ଅଲଗା ନମ୍ବର ଆଡ୍ ହେଉଛି। ତା ମାନେ ଏଠି ତ ଭୁଲ ଅଛି, କିଛି ତ ଭୁଲ ଅଛି। କ'ଣ ଭୁଲ ଅଛି ଆମେ ଦେଖିବା। ପ୍ରଥମେ ଆମେ ଇକ୍ୱାଲ୍ କରିବାକୁ ଟ୍ରାଏ କରିବା। ଦେଖନ୍ତୁ କେମିତି ହେବ। ତାହେଲେ ଆମେ ଏଇ ଦୁଇଟା ନମ୍ବରର ଡିଫରେନ୍ସ ଦେଖିବା। ଏମାନଙ୍କର ଡିଫରେନ୍ସ ଦେଖିଲେ ଆମେ ଜାଣିପାରିବା କ'ଣ ଅଛି। ଦେଖିବା, ଏଇ ଦୁଇଟା ନମ୍ବରର ଡିଫରେନ୍ସ 1, ଏମାନଙ୍କର ଡିଫରେନ୍ସ 5 ଆଉ 7 ମଧ୍ୟରେ ଡିଫରେନ୍ସ ମାନେ ମଝିରେ କେତେ ଅଛି ଦେଖିବା। 2 ଅଛି, ମାନେ 7ରୁ 5 ଫେଡ଼ିଲେ କେତେ ହେବ? 2, ରାଇଟ୍? ଏଇ ଯୋଉ ଦୁଇଟା ପାଇଲେ, ଏଇଟା ଏଇଠି ଆଉ ଏଇଠି ଇଣ୍ଟୁ କରିବା। ଓକେ, ବୁଝିଗଲା? ତାହେଲେ ଏଇ ଦୁଇଟା ଆମେ ଇଣ୍ଟୁ କଲେ, ଏଇଠି ମଧ୍ୟ ଏଠି ମଧ୍ୟ ଇଣ୍ଟୁ କରିବା। ଓକେ, ଏଇ ଯୋଉ 1ଟିକୁ ଏଇଠି ଏଠି ଇଣ୍ଟୁ କରିବା। ଠିକ୍ ସେମିତି କ'ଣ କରିବା ଦେଖନ୍ତୁ, ଏଇଠି ମୁଁ 1 ଇଣ୍ଟୁ କଲି, ଏଇଠି ମୁଁ 1 ଇଣ୍ଟୁ କଲି। ଏବେ ଆମକୁ ନୂଆ ରେସିଓ କିଛି ମିଳିଯିବ। କେମିତି ଦେଖନ୍ତୁ, ମୁଁ ଏଇଟାକୁ ଇରେଜ୍ କରୁଛି, ଏଗୁଡ଼ା କିଛି ଦରକାର ନାହିଁ। ଓକେ, ଆମେ ଯାହା ଯାହା ଇଣ୍ଟୁ କରିବା କଥା କରିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, 2 ଦୁନେ 4 ହେଇଗଲା, 4 ହେଇଗଲା, ନୂଆ ରେସିଓ ମିଳିଲା। ପୁଣି 3 ଦୁନେ 6 ହେଇଗଲା, ନୂଆ ରେସିଓ ମୋତେ ମିଳିଗଲା। ଓକେ, ତାପରେ ଦେଖନ୍ତୁ କ'ଣ ହେଉଛି। ଏଇଟା ଯୋଉଗୁଡ଼ା ଦରକାର ନାହିଁ ସେଗୁଡ଼ା ମୁଁ ଇରେଜ୍ ହିଁ କରିଦେଉଛି। ଓକେ, ମୋତେ ତ ନୂଆ ରେସିଓ ମିଳିଗଲା, ରାଇଟ୍? ଓକେ, ମୋତେ ନୂଆ ରେସିଓ ମିଳିଲା 4 ଆଉ 6। ଏଠି 5 କେ 5, ଇଏ 5 ହେଇଯିବ, ଏଟାକୁ ଦରକାର ନାହିଁ। 7 କେ 7, 7 ହେଇଯିବ। ଓକେ, ଦେଖନ୍ତୁ ଏବେ କିଛି ରେସିଓରେ ଚେଞ୍ଜ ହେଇଛି। କ'ଣ? 4ଟା ହେଇଛି 5 ଆଉ 6ଟା ହେଇଛି 7। ତାହେଲେ ଏଇଠି ଦେଖନ୍ତୁ ଡିଫରେନ୍ସ ଆମେ ପାଇବା କେତେ ଯୋଗ, ମାନେ କେତେ ଆଡ୍ କରୁଛେ ଆମେ? 1 ଆଡ୍ କରୁଛେ। 6ରେ କେତେ ଆଡ୍ କଲେ ନା 1 ଆଡ୍ କଲେ। ଦେଖନ୍ତୁ, ସେମ୍ ଜିନିଷ ଆମେ ଆଡ୍ କଲେ, କିନ୍ତୁ ସିଏ କ'ଣ ଦେଇଛି? 5 ଆଡ୍ କରିବାକୁ ଦେଇଛି। ସୋ ଆମେ ଏଇଟା ଇକ୍ୱାଲ୍ କରିବା 5 ସହିତ, ଇଣ୍ଟୁ 5 କରିବା। 5ରେ 1 ଇଣ୍ଟୁ କଲେ 5, ରାଇଟ୍? ତାହେଲେ ଆମ ଏଠି ମଧ୍ୟ ଠିକ୍ ସେମ୍ ଜିନିଷ କରିବା, କିଛି ଦରକାର ନାହିଁ। ମାନେ 1 ତ ଦୁଇଟା ଜାଗାରେ ହିଁ ଆଡ୍ ହେଉଛି ନା, ସୋ ସେଇ ସେମ୍ ଜିନିଷ ହବ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି ମଧ୍ୟ 5 କରିପାରିବେ। ଓକେ, ତାହେଲେ ଆମକୁ ଫାଇଣ୍ଡ ଦ ନମ୍ବର, ସେ ନମ୍ବର ଗୁଡ଼ା ଫାଇଣ୍ଡ କରିବାକୁ ପଡ଼ିବ। 5ଟାରେ ଏଠି ମଧ୍ୟ 5 ଇଣ୍ଟୁ କରିବା, 5 20 ହେଇଯିବ ଗୋଟେ ନମ୍ବର। ଆଉ ଗୋଟେ ଏଠି ମଧ୍ୟ 5 ଇଣ୍ଟୁ କରିବା, 6 ପଞ୍ଚା 30 ହେଇଯିବ ଗୋଟେ ନମ୍ବର। ଦେଖନ୍ତୁ, 20 ଆଉ 30 ହେଇଯିବ। କୋଉଠି ଅଛି? 20 30 is the right answer. Option number A is the right answer. I hope ସମସ୍ତେ ବହୁତ ବଢ଼ିଆ ସେ କ୍ଲିୟରଲି ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ବୁଝିପାରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ହିଁ ଟ୍ରିକ୍, ଆହୁରି ବଢ଼ିଆ ବଢ଼ିଆ ଟ୍ରିକ୍ ମୁଁ ନେଇକି ଆସିବି, ଆହୁରି ଭଲ ଭଲ କ୍ୱେଶ୍ଚନ୍ ନେଇକି ଆସିବି। ରେଗୁଲାର ଆମର କ୍ଲାସ୍ ଚାଲିଛି, ସୋ ଦେଖନ୍ତୁ କେୟାରଫୁଲି। ଓକେ, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ ଏଇ କ୍ୱେଶ୍ଚନଟି ଦେଖନ୍ତୁ, ନିଜେ କରିବାକୁ ଟ୍ରାଏ କରନ୍ତୁ। ମୁଁ ମଧ୍ୟ କରିଦେଉଛି, ଦେଖନ୍ତୁ କେମିତି କରିବା। Two number are in the ratio, ଦୁଇଟା ନମ୍ବର ରେସିଓ ଦେଇଛି 17:24। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଏଠି କ୍ୱେଶ୍ଚନ୍ ଦେଇଛି କି what we subtract, ଆମେ କେତେ ସବଷ୍ଟ୍ରାକ୍ଟ କରିବା ଯାହାଦ୍ୱାରା ପ୍ରତ୍ୟେକ ନମ୍ବରରେ କେତେ ସବଷ୍ଟ୍ରାକ୍ଟ, କିଛି ଗୋଟେ କମନ୍ ନମ୍ବର ସବଷ୍ଟ୍ରାକ୍ଟ କରିବା। କିଛି ଗୋଟେ କମନ୍ ନମ୍ବର ମାନେ ଗୋଟିଏ ନମ୍ବର ହିଁ ସବଷ୍ଟ୍ରାକ୍ଟ କରିବା। କେତେ କରିବା ଦେଖିବା। କରିଲା ପରେ ଆମକୁ ରେଜଲ୍ଟ ମିଳିବ 1:2, 1:2 result ମିଳିବ। ମାନେ ଏଇଠୁ ଦେଖନ୍ତୁ କେତେ ସବଷ୍ଟ୍ରାକ୍ଟ ଆମେ କରୁଛନ୍ତି, ତ ଡିଫରେନ୍ସ କେତେ ନା 17ରୁ 1 ଗଲେ 16, 24ରୁ 2 ଗଲେ 22। ତ ଅଲଗା ଅଲଗା ନମ୍ବର ହେଇଯାଉଛି ନା, ଗୋଟେ ତ ନମ୍ବର ଆମକୁ ମିଳୁନି। ସିଏ କହୁଛି ଇଚ୍ ନମ୍ବରରେ ଗୋଟିଏ ହିଁ ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। ତାହେଲେ ଏଇଠି ଆମର କିଛି ଭୁଲ ରହୁଛି, ତ ଆମକୁ ସେମ୍ କରିବାକୁ ପଡ଼ିବ। କେମିତି କରିବା ଦେଖନ୍ତୁ। ତାହେଲେ କେମିତି କରିବା ଦେଖନ୍ତୁ, ଠିକ୍ ସେମ୍ ଜିନିଷ କରିବା। କ'ଣ? ଏଇ ଦୁଇଟାର ଡିଫରେନ୍ସ ବାହାର କରିବା 1, ଏଇ ଦୁଇଟାର ଡିଫରେନ୍ସ ମଧ୍ୟ ବାହାର କରିବା। 17 ଇଏ 24 କେତେ ହେଇଗଲା? 7, 7 ନା? ୟେସ୍, ବୁଝିଗଲା। ତାପରେ କ'ଣ କରିବା ଦେଖନ୍ତୁ, ଏଇ ସେଭେନଟାକୁ ଏଇଠି ଏଇଠି ଇଣ୍ଟୁ କରିବା, ଆଉ ଏଇ ୱାନ୍ଟାକୁ ଏଇଠି ଏଇଠି ଇଣ୍ଟୁ କରିବା। ବାସ୍, ଏତିକି ଜିନିଷ କରିଦେବେ, ଇଜିଲି ଆପଣ ପାଇଯିବେ ସବୁ। ତାହେଲେ 7ଟା ଏଇଠି ଆମେ ଇଣ୍ଟୁ କରିବା 7, ଏଇଠି ଇଣ୍ଟୁ କରିବା 7। ଓକେ, ବୁଝିଗଲା। ତାପରେ ୱାନ୍ଟା ଏଠି ଇଣ୍ଟୁ କରିବା, ଏଠି ମଧ୍ୟ ଇଣ୍ଟୁ କରିବା। ଏତିକି ବୁଝି ହେଇଗଲା। ତାହେଲେ ଏଇଗୁଡ଼ା ମୁଁ ଇରେଜ୍ କରିଦେଉଛି, ଏଇଗୁଡ଼ା ମଧ୍ୟ ଇରେଜ୍ କରିଦେଉଛି। ଦେଖନ୍ତୁ, 7 କେ 7 ହେଇଗଲା, ତାହେଲେ 7 ଲେଖିଲି। ତାପରେ 7 ଦୁନେ 14 ହେଇଗଲା, 14 ଲେଖିଲି। ଏଇଗୁଡ଼ା ଦରକାର ନାହିଁ, ଏଗୁଡ଼ା ଇରେଜ୍ କରିଦେଉଛି। ଆଉ ମଧ୍ୟ 17 କେ 17, ତାହେଲେ ଏକଟା କିଛି ଦରକାର ନାହିଁ, ଏକ ଇଣ୍ଟୁ କରିବା ଯାହା ନ କରିବା ସେଇଆ, କିଛି ପ୍ରୋବ୍ଲେମ୍ ନାହିଁ। ତାହେଲେ ସେମ୍ ଜିନିଷ ରହିବ। ଓକେ, ଏଇଠି ତାପରେ କ'ଣ ଦେଖୁଛନ୍ତି ଆପଣ? 17ଟା ହେଇଗଲା, କିଛି ତ ଚେଞ୍ଜ ହେଇଗଲା, ନୂଆ ରେସିଓ ଆମେ ପାଇଗଲେ। ତାହେଲେ ସିଏ କ'ଣ କହୁଛି ନା 17ରୁ କେତେ ମାଇନସ୍ କଲେ 7 ହବ, ବଟ୍ ସିଏ କହୁଛି 17ରୁ କେତେ ମାଇନସ୍ କଲେ 1 ହବ, ନଟ୍ କି 7। ମାନେ 1:2 ରେସିଓରେ ଆପଣ ଏଇଠି କନଫ୍ୟୁଜ ହେବେନି। 7:14 ରେସିଓ ଅଛି, ବଟ୍ ଏଠି ତ ଦେଇଛି 1:2 ରେସିଓ। ଏଠି ଆପଣ କନଫ୍ୟୁଜ ହେବେନି, 1:2 ଏଇଠି ବି ଅଛି। ଦେଖନ୍ତୁ, 7:14 ରେସିଓଟାକୁ ମୁଁ କ'ଣ କହିଥିଲି? ରେସିଓରେ ଟୋଟାଲି ସ୍ମଲେଷ୍ଟ ନମ୍ବର ହିଁ ପରଫେକ୍ଟ ରେସିଓ ହେଇଯାଏ। ଏଠି ଆମେ କିଛି ଆଡ୍ କରିଦେଇଛନ୍ତି ନା କିଛି ଇଣ୍ଟୁ କରିଦେଇଛନ୍ତି, ଯାହାଦ୍ୱାରା ଆମର ବଢ଼ିଯାଇଛି। ଏଇଟା ମଧ୍ୟ 1:2 ରେସିଓ ହଁ ନା ନାଇଁ? 7 ଦୁନେ 14, 1:2 ହେଲା ନା ନାଇଁ? ଏଠି 1:2 ଅଛି, ବଟ୍ ଆମେ କିଛି ଚେଞ୍ଜ କରିଛେ, ଏଇଟା ହିଁ କନଫ୍ୟୁଜ ହେବେନି। ଓକେ, ତାହେଲେ ଦେଖନ୍ତୁ, 17ରୁ କେତେ ମାଇନସ୍ କଲେ 7 ହେବ ନା 10 ମାଇନସ୍ କଲେ। ତାପରେ 24ରୁ କେତେ ମାଇନସ୍ କଲେ 14 ହବ? ଦେଖନ୍ତୁ, 10 ମାଇନସ୍ କଲେ ସେମ୍ ଜିନିଷ ଆସିଗଲା ନା, ମାନେ କମନ୍ ନମ୍ବର ଗୋଟେ ଆସିଗଲା ନା? ତାହେଲେ ସିଏ କ'ଣ ପଚାରିଛି? କେତେ ସବଷ୍ଟ୍ରାକ୍ଟ କରିବା, କେତେ ସବଷ୍ଟ୍ରାକ୍ଟ କରିବା, 10 ହିଁ ରାଇଟ୍ ଆନ୍ସର ହେଇଯିବ। Option number B is the right answer ହେଇଯିବ। I Hope ସମସ୍ତେ ବହୁତ ବଢ଼ିଆ ସେ ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ଓକେ ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ନିଜେ କରିବାକୁ ଟ୍ରାଏ କରନ୍ତୁ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, two number are in the ratio 7:13, we add, କେତେ ଆଡ୍ କରିବା? ସେଇ ସେମ୍ କ୍ୱେଶ୍ଚନ୍, ସେଇଟା ସେମ୍ ଟାଇପ୍ର। କେମିତି କରିବା ଦେଖନ୍ତୁ, ଆପଣ ବୁଝିସାରିବେଣି। 2:3 ହେବ। କେତେ ଆଡ୍ କଲେ 2:3 ହେବ? ଦେଖନ୍ତୁ, ପ୍ରଥମେ ଆମେ ତାଙ୍କର ଗ୍ୟାପ୍ ଦେଖିଦେବା। ଗ୍ୟାପ୍ ଯଦି ଇକ୍ୱାଲ୍ ଅଛି ତ ଠିକ୍ ଅଛି, ଯଦି ଇକ୍ୱାଲ୍ ନାହିଁ ଆମେ ଇକ୍ୱାଲ୍ କରିବାକୁ ଟ୍ରାଏ କରିବା। ତାହେଲେ 7ରୁ 2 ଗଲେ କେତେ? 5। 13ରୁ 3 ଗଲେ କେତେ? 10। ତାହେଲେ ଇକ୍ୱାଲ୍ ନାହିଁ, ଇକ୍ୱାଲ୍ କରିବା। ଇକ୍ୱାଲ୍ ମୁଁ କରିଦେଉଛି, ରାଇଟ୍? ଇକ୍ୱାଲ୍ ମୁଁ କରିଦେଉଛି। ଦେଖନ୍ତୁ, ଇକ୍ୱାଲ୍ କରିବା ପାଇଁ କ'ଣ କରିବା ନା ଏଇ ଦୁଇଟାର ଡିଫରେନ୍ସ ନେବା। ମାନେ 3ରୁ 2 ଗଲେ କେତେ ନା 1, ତାଙ୍କ ମଧ୍ୟରେ ଗ୍ୟାପ୍ଟା କେତେ? 1 ଅଛି। ତାହେଲେ ଏଇ ଦୁଇଟାର ଡିଫରେନ୍ସ ନେବା। 13 7 କେତେ ହେଇଯିବ? 6, ରାଇଟ୍? ଡିଫରେନ୍ସ 6 ହେଇଯିବ। ବୁଝିହେଲା ତ? ତାହେଲେ 6ଟା ଆମେ କ'ଣ କରିବା? ଏଇଠି ଇଣ୍ଟୁ କରିବା, ଏଇଠି ଇଣ୍ଟୁ କରିବା, ମାନେ ଅପୋଜିଟ୍ ସାଇଡ୍ରେ ଇଣ୍ଟୁ କରିବେ। 1ଟା ଏଇଠି ଇଣ୍ଟୁ କରିବା। ତାହେଲେ 6ଟାକୁ ଏଠି ମୁଁ ଇଣ୍ଟୁ କରୁଛି, 6ଟା ଏଇଠି ଇଣ୍ଟୁ କରୁଛି, ଏଠି ମଧ୍ୟ ଇଣ୍ଟୁ କରୁଛି। ହଁ, ଦୁଇଟା ଜାଗାରେ କାହିଁ ଇଣ୍ଟୁ କରୁଛି? କାହିଁକି ନା ରେସିଓରେ ମୁଁ କହିଥିଲି ନା, ଗୋଟେ ଜାଗାରେ ରେସିଓର ଏପଟେ ଯାହା ଆକ୍ଟିଭିଟିଜ ଆମର ହବ, ପ୍ଲସ୍ ହଉ ମାଇନସ୍ ହଉ, କିଛି ଆଡ୍ କରନ୍ତୁ କି କିଛି ହରଣ କରନ୍ତୁ, ଗୁଣନ କରନ୍ତୁ, କିଛି ବି କରିବେ, ରେସିଓ ସେପଟେ ମଧ୍ୟ ଠିକ୍ ସେମ୍ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ସୋ ଆମେ ଏଠି ଇଣ୍ଟୁ କରୁଛେ। ଓକେ, ତାହେଲେ ଏଇ 1ଟା ଏଠି ଇଣ୍ଟୁ ହେବ, ଇଣ୍ଟୁ 1 ଇଣ୍ଟୁ 1 କରିଦେଲେ। ବୁଝିହେଲା? ତାହେଲେ ଏଇଗୁଡ଼ା କିଛି ଦରକାର ନାହିଁ, ଏଇଗୁଡ଼ା ମୁଁ ଇରେଜ୍ କରିଦେଉଛି, ଯାହାଦ୍ୱାରା ଆପଣ କ୍ଲିଅରଲି ବୁଝିପାରିବେ ସବୁ ଜିନିଷ। ତାହେଲେ ଦେଖନ୍ତୁ, ରେସିଓ ଆମର ଚେଞ୍ଜ ହେଇଗଲା। କେମିତି? 6 ଦୁନେ 12 ହେଇଗଲା, 6 ତିରି 18 ହେଇଗଲା। ରେସିଓ ଚେଞ୍ଜ ହେଇଗଲା ନା?
ତାହେଲେ ଏଗୁଡ଼ା ଆଉ ଦରକାର ନାହିଁ। ନୂଆ ରେସିଓ ଆମେ ପାଇଗଲେ। ତାପରେ ଏଠି ମଧ୍ୟ ଦେଖନ୍ତୁ, 7 କେ 7 ହେଇଗଲା, 13 କେ 13 ହେଇଗଲା। ତାପରେ ଏବେ ଦେଖନ୍ତୁ, ଯୋଉ ନମ୍ବରଟି ଆପଣ ପାଇବେ ସେମ୍ ନମ୍ବର ହିଁ ପାଇଯିବେ। ଦେଖନ୍ତୁ, 7ରେ କେତେ ଆଡ୍ କଲେ, ଦେଖନ୍ତୁ, 7ରେ କେତେ ଆଡ୍ କଲେ 12 ହବ? 7ରେ 5 ଆଡ୍ କଲେ 12 ହବ। ଏଠି ମଧ୍ୟ ଠିକ୍ ସେମ୍ ଜିନିଷ ହେଇଥିବ, 13ରେ 5 ଆଡ୍ କଲେ ହିଁ 18 ହେଇଥିବ। ଆଉ ଯୋଉଟା ହିଁ ଆମର ଆନ୍ସର ଏ 5 ହିଁ ଆମର ଆନ୍ସର ହେଇଯିବ, କାହିଁକି ନା ସିଏ କ'ଣ ପଚାରିଛି? କେତେ ଆଡ୍ କରିବା ଇଚ୍ ନମ୍ବରରେ। ବୁଝିହେଲା? I Hope ସମସ୍ତେ ବୁଝିପାରିଥିବେ। ଆଉ ଗୋଟେ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା ତାହେଲେ। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି କରନ୍ତୁ ଦେଖିବା। ବହୁତ ଇଜି କ୍ୱେଶ୍ଚନ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ମଧ୍ୟ ଏଇଟା ଏକ୍ଜାମରେ ଆସୁଛି। ଦେଖନ୍ତୁ, 3 number are in the ratio 1, 2 and 3। ତିନିଟା ରେସିଓ ସିଏ ଦେଇଛି। ଇଚ୍ ନମ୍ବର ଆମେ କେତେ ଆଡ୍ କରିବା ନା 5 ଆଡ୍ କରିବା ପାଇଁ ସିଏ କହିଛି, ଯାହାଦ୍ୱାରା କ'ଣ ହେଇଯିବ? 2, 3 ଆଣ୍ଡ 4 ହେଇଯିବ। ତାହେଲେ ସେଇ ନମ୍ବର ଗୁଡ଼ା ଫାଇଣ୍ଡ କରିବା ପାଇଁ କହିଛି। ଓକେ, ବୁଝିହେଲା? 2, 3, 4 ହେଇଯିବ। ପ୍ରଥମେ ତ ଗ୍ୟାପ୍ ଦେଖିବା କେତେ ଅଛି। 1ରେ କେତେ ଆଡ୍ କଲେ 2 ହେଉଛି? 1ରେ 1 ଆଡ୍ କଲେ 2 ହେଉଛି। ତାଙ୍କ ମଧ୍ୟରେ ମଧ୍ୟ 1 ଆଡ୍ କଲେ 3 ହେବ। ଏଠି ମଧ୍ୟ 1 ଆଡ୍ କଲେ 3 ହେବ। ତାହେଲେ ଇକ୍ୱାଲ୍ ଅଛି, କିଛି ଆମର ପ୍ରୋବ୍ଲେମ୍ ନାହିଁ। ଇକ୍ୱାଲ୍ ଅଛି ମାନେ ଆମକୁ ଇଜି ହେଇଗଲା। କିନ୍ତୁ ସିଏ କ'ଣ କହିଛି? 1 ନୁହଁ, 5 ଆଡ୍ କରିବା ପାଇଁ। ତାହେଲେ ଏଇଠି ମଧ୍ୟ 5 ଆଡ୍ କରିବା, 5 5 ହେଇଯିବ। ବୁଝିଗଲା? ମାନେ 5 ଆଡ୍ କଲେ ହିଁ 5 ହେଇଯିବ। ଓକେ, ତାମାନେ ଏଠି ମଧ୍ୟ 5 ଆଡ୍ କରିବା, ଏଠି ମଧ୍ୟ 5 ଆଡ୍ କରିବା, ଏଠି ମଧ୍ୟ 5 ଆଡ୍ କରିବା। କ'ଣ ପାଇଁ? କ'ଣ ପାଇଁ ନା ଆମକୁ ନମ୍ବର ଗୁଡ଼ା ଦରକାର, ସେଇ ସବୁ ନମ୍ବର ଗୁଡ଼ା ଦରକାର। ସୋ ଆମର ନମ୍ବର ଗୁଡ଼ା ହେବ ତାହେଲେ 5 କେ 5 ହେଇଯିବ ଗୋଟେ, ଆଉ ଗୋଟେ 5 ଦୁନେ 10 ହେଇଯିବ, ଆଉ ଗୋଟେ 5 3 15 ହେଇଯିବ। ରାଇଟ୍ ଆନ୍ସର। ବୁଝିହେଲା? ବୁଝିହେଲା? 5, 10, 15 ତିନିଟି ନମ୍ବର ଆମେ ପାଇଗଲେ। ହଁ, ଏଠି ଅପସନ୍ ଆପଣଙ୍କୁ ଭୁଲ ଦେଇଛି। ଏଠି ହେଇଯିବ 5, ଆଉ ଗୋଟେ 10, ଆଉ ଗୋଟେ 15। ରାଇଟ୍ ଅପସନ୍ ଏଠି ଟିକେ ମିଷ୍ଟେକ୍ ଅଛି, ବୁଝିଯିବେ ଆପଣ। ଓକେ, ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟି କରନ୍ତୁ, ଏଇ କ୍ୱେଶ୍ଚନଟି କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନଟି ଆପଣ ଭୁଲ କରିବେ ମୁଁ ଜାଣିଛି। ଏଇ କ୍ୱେଶ୍ଚନଟି ଇମ୍ପୋର୍ଟାଣ୍ଟ କରିକି ଲେଖନ୍ତୁ, କାହିଁକିନା ଏଇ ସବୁ କ୍ୱେଶ୍ଚନ୍ ହିଁ ଆସୁଛି। ରାଇଟ୍, ଦେଖନ୍ତୁ କ'ଣ କରିବା ଆମେ। Two number are respectively 20%, 40% more than a third number. ତିନୋଟି ନମ୍ବର ଅଛି, ତିନୋଟି ନମ୍ବରରୁ ଗୋଟିଏ ନମ୍ବର କ'ଣ ହେଉଛି ନା ଦୁଇଟି ନମ୍ବର ଥାର୍ଡ ନମ୍ବରରୁ, ମାନେ ଏଇଟା ହେଲା ଫାର୍ଷ୍ଟ ନମ୍ବର, ଏଇଟା ହେଲା ସେକେଣ୍ଡ ନମ୍ବର, ଏଇଟା ହେଲା ଥାର୍ଡ ନମ୍ବର। ତାହେଲେ ତିନୋଟି number first, second and third, ତିନୋଟି ନମ୍ବର ମନେକର ଅଛି। ଏଇ ତିନୋଟି ନମ୍ବରରୁ ସିଏ କହିଛି କି ଫାର୍ଷ୍ଟ ନମ୍ବର ଆଉ ସେକେଣ୍ଡ ନମ୍ବର ଥାର୍ଡ ନମ୍ବରଠୁ 20% ଅଧିକ, ମାନେ ଫାର୍ଷ୍ଟ ନମ୍ବରଟା 20% ଅଧିକ, ସେକେଣ୍ଡ ନମ୍ବରଟା 50% ଅଧିକ। କାହାଠୁ ନା ଥାର୍ଡ ନମ୍ବରଠୁ। ବଟ୍ ଥାର୍ଡ ନମ୍ବରଟା କ'ଣ? ଥାର୍ଡ ନମ୍ବରଟା ଯଦି ଆମେ ଜାଣିଯିବା ତାହେଲେ ଆମେ ନମ୍ବର ଗୁଡ଼ା ଫାଇଣ୍ଡ କରିପାରିବା ବହୁତ ଜଲ୍ଦି। କେମିତି ଦେଖନ୍ତୁ, ଥାର୍ଡ ନମ୍ବର ଜାଣିବା କେମିତି ଶିଖଉଛି। ମୁଁ ଆପଣଙ୍କୁ ଶିଖେଇଥିଲି ପରସେଣ୍ଟେଜରୁ ଫ୍ରାକ୍ସନ୍ ଭ୍ୟାଲୁ କେମିତି କାଢ଼ନ୍ତି। ପରସେଣ୍ଟେଜରୁ ଫ୍ରାକ୍ସନ୍ ଭ୍ୟାଲୁ କାଢ଼ିବା ପାଇଁ ଆପଣ ଜାଣିଛନ୍ତି 20%ଟା କେତେ ନା 1/5, ରାଇଟ୍? 1/5। ତାହେଲେ 50%ଟା କେତେ? 1/2। ଓକେ, ବୁଝିଗଲା। ତାହେଲେ ଆମେ ଯେଉଁ ଥାର୍ଡ ନମ୍ବରଟା ଖୋଜୁଛନ୍ତି ନା, ଏଇଠୁ ହିଁ ବାହାରିଯିବ। ଏଇ 5 ଆଉ 2ର LCM ନେଇଯିବେ, ଆପଣଙ୍କୁ ଥାର୍ଡ ନମ୍ବର କିଛି ଗୋଟେ ତ ନମ୍ବର ଥିବ ଥାର୍ଡ ନମ୍ବର, ଯାହାଦ୍ୱାରା ଥାର୍ଡ ନମ୍ବରରୁ ଫାର୍ଷ୍ଟ ନମ୍ବରଟା 20% ଅଧିକ ଆଉ ସେକେଣ୍ଡ ନମ୍ବରଟା 50% ଅଧିକ ଅଛି। ତ ନମ୍ବରଟା କ'ଣ ହେଇଥିବ? 5 ଦୁନେ 10, 10 ହେଇଯିବ ମନେକର ଥାର୍ଡ ନମ୍ବର। ଏଇଟା ହେଲା ଥାର୍ଡ ନମ୍ବର। ଥାର୍ଡ ନମ୍ବର ମନେକର 10, ତାହେଲେ 10ର 1/5, 10ର 1/5 କେତେ ହେବ? ଆମେ ଯଦି କାଟିଦେବା ତାହେଲେ ସେତିକି ହିଁ ବଢ଼ିଥିବ। ଏଠି ଯଦି ମୁଁ 10 ଇଣ୍ଟୁ କରିଦେଉଛି ତାହେଲେ କେତେ ହେବ ଦେଖନ୍ତୁ, 2 ହେଇଯିବ। 2 ବଢ଼ିଛି, ରାଇଟ୍? 10 ଯଦି ନମ୍ବର ହୁଏ, 10ଟା ଥାର୍ଡ ନମ୍ବର ହୁଏ, ଥାର୍ଡ ନମ୍ବରରୁ 2 ବଢ଼ିକି ଫାର୍ଷ୍ଟ ନମ୍ବରଟା କେତେ ହେଇଥିବ? ଏଇଟା ଥାର୍ଡ ନମ୍ବର, ଫାର୍ଷ୍ଟ ନମ୍ବରଟା ତାହେଲେ କେତେ ହେଇଥିବ ନା 10ରେ 2 ପ୍ଲସ୍ ହେଇକି 12 ହେଇଥିବ। ଦେଖନ୍ତୁ, ସିଏ କହିଛି 20% ଅଧିକ। ସୋ 10 ଯଦି ଆମର ଥାର୍ଡ ନମ୍ବରଟା ହୁଏ ତାହେଲେ ଫାର୍ଷ୍ଟ ନମ୍ବରଟା ହେଇଯିବ 12। କାହିଁକି? 2 ଅଧିକ। 2 କେମିତି ବାହାରିଲା? ଏଠୁ ବାହାରିଲା। ଓକେ, ବୁଝିହେଲା? ଠିକ୍ ସେମିତି 10 ଯଦି ଥାର୍ଡ ନମ୍ବର ହୁଏ ତାହେଲେ 10ର 1/2 କେତେ ହେଇଯିବ? ଦେଖନ୍ତୁ, 2 ପଞ୍ଚା 10, 5 ହେଇଯିବ। 5 ବଢ଼ିବ, ୟା ମିନ୍ସ 5 ବଢ଼ିବ, 5 ବଢ଼ିଯିବ। 10ରେ 5 ବଢ଼ିବ ମାନେ ସେକେଣ୍ଡ ନମ୍ବରଟା କେତେ ହେଇଯିବ? ଏଠି ମୁଁ ସେକେଣ୍ଡ ନମ୍ବର କରିଦେଉଛି। ସେକେଣ୍ଡ ନମ୍ବରଟା 10ରୁ 5 ବଢ଼ିକି ହେଇଯିବ କେତେ ନା 15। ବୁଝିଗଲା?
15 ହେଇଯିବ। ତାହେଲେ first number, second number and third number ଆମକୁ ମିଳିଗଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନମ୍ବର ମିଳିଗଲା। ତାପରେ ସେ କ'ଣ କହିଛି? The ratio of two number, ଦୁଇଟା ନମ୍ବରର ରେସିଓ। କୋଉ ଦୁଇଟା ନମ୍ବର? ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରର ରେସିଓ ସିଏ ପଚାରିଛି। ତାହେଲେ ଫାର୍ଷ୍ଟ ନମ୍ବରଟା କ'ଣ? 12। ଆଉ ସେକେଣ୍ଡ ନମ୍ବରଟା କ'ଣ ନା 15। ତାହେଲେ ତାର ରେସିଓ କାଢ଼ିବା ପାଇଁ ମୁଁ କ'ଣ କହିଥିଲି ନା ଛୋଟରୁ ଛୋଟ ଭ୍ୟାଲୁ ନେଇଯିବା। ସୋ ତାହେଲେ 3ରେ କାଟି ଦିଅନ୍ତୁ, 3 ଛଅ 12, 3 ପଞ୍ଚା 15, ରେସିଓ ହେବ 4:5। କୋଉଠି ଅଛି ଦେଖନ୍ତୁ, 4:5। Option B is the right answer. I hope ବୁଝିପାରିଥିବେ, କ୍ଲିୟରଲି ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ପ୍ଲିଜ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ତାହେଲେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏବେ ଆପଣ ଯେଉଁ କ୍ୱେଶ୍ଚନଟି ଦେଖୁଛନ୍ତି, ସେ କ୍ୱେଶ୍ଚନଟି ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ଚାଲନ୍ତୁ ଏଇଟାକୁ ମଧ୍ୟ ବହୁତ ଇଜିଲି ସଲ୍ଭ କରିବା କେମିତି ଦେଖନ୍ତୁ। A sum of money is to be distributed among A, B, C, D, A, B, C and D, ଏମାନଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ ହେଇଛି କିଛି ମନି। A, B, C, D କିଛି ପର୍ସନ ଥିବେ, ତାଙ୍କ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି, ମାନେ ବଣ୍ଟା ଯାଇଛି କିଛି ମନି। କିଛି ମନି ଡିଷ୍ଟ୍ରିବ୍ୟୁଟ୍ ହେଇଛି। ଦେଖନ୍ତୁ କେମିତି ବଣ୍ଟା ହେଇଛି ନା ଏଇ ରେସିଓରେ ବଣ୍ଟା ହେଇଛି, 5:2:4:3, ଏମିତି ହିଁ ବଣ୍ଟା ହେଇଛି। ଓକେ, ସେ କ'ଣ କହିଛି ନା ସି ଗେଟ୍ସ 1000 ଟଙ୍କା ମୋର ଦ୍ୟାନ୍ ଡି। ସି ପାଉଛି 1000 ମୋର ଦ୍ୟାନ୍ ଡି। ଡି ଠୁ ସି 1000 ଅଧିକ ପାଉଛି। ବଟ୍ ଦେଖନ୍ତୁ, ଡି ପାଖରୁ ସି କେତେ ଟଙ୍କା ଅଧିକ ପାଉଛି? ଏଇଠି ଦେଖନ୍ତୁ, ରେସିଓରେ କେତେ ଟଙ୍କା ଅଧିକ ନା ଗୋଟେ ଟଙ୍କା ଅଧିକ। ସିଏ କିନ୍ତୁ କହୁଛି 1000 ଟଙ୍କା ଅଧିକ। ତାହେଲେ 1000 ସହିତ ଇକ୍ୱାଲ କରିଦେବା, ଇଣ୍ଟୁ କ'ଣ କରିବା ନା 1000 କରିବା। ତାହେଲେ ସେ କ'ଣ କହିଛି? What is the B share? ବି ର ସେୟାର କେତେ ହେଇଥିବ? ବି ରେ ମଧ୍ୟ 1000 ଇଣ୍ଟୁ କରିବା, ତାହେଲେ 2000 ହେଇଯିବ ରାଇଟ୍ ଆନ୍ସର। 2000 ହେଇଯିବ right answer. Option B is the right answer. ବୁଝି ହେଇଯାଇଥିବ, ବହୁତ ଇଜି କ୍ୱେଶ୍ଚନ୍ ଗୋଟେ। ଆଉ ଏମିତି କ୍ୱେଶ୍ଚନ୍ ତ ଆସୁଛି, ଆପଣମାନେ ଦେଖୁଛନ୍ତି। ମୁଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ କରାଉଛି, ସୋ କେୟାରଫୁଲି କରନ୍ତୁ। ଆଉ ଆପଣ ଯଦି କରିପାରୁଛନ୍ତି, ତାହେଲେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଅଲ୍ the best. ସମସ୍ତେ ବଢ଼ିଆ ସେ ଏକ୍ଜାମ୍ ଦିଅନ୍ତୁ। ଏଥର ତ SI exam ବାହାରିଛି, କନେଷ୍ଟବଳ ଏକ୍ଜାମ୍ ବାହାରିଛି, ବହୁତ ସାରା ଏକ୍ଜାମ୍ ବାହାରୁଛି। ସୋ ଆପ୍ଲାଏ କରନ୍ତୁ ଆଉ ଟ୍ରାଏ କରନ୍ତୁ, ନିହାତି ହେଇଯିବ। ଓକେ, ଏମିତି ହିଁ କ୍ୱେଶ୍ଚନ୍ ଆମର କରାହବ, ରେଗୁଲାର କରାହେଉଛି। ସୋ ସମସ୍ତେ କ୍ଲାସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, କାଲି ଆଉ କିଛି ବଢ଼ିଆ କ୍ୱେଶ୍ଚନ୍ ନେଇକି ଆସିବି। ତାହେଲେ ଆଜି ପାଇଁ ଏତିକି। ଚାଲନ୍ତୁ ଆଜିର କ୍ଲାସ୍ ଏଇଠି ୱାଇଣ୍ଡ ଅପ୍ କରିବା। ହଁ, ସମସ୍ତ କ୍ଲାସ୍ ଆଟେଣ୍ଡ କରନ୍ତୁ ଆଉ ଦେଖନ୍ତୁ। 4ଟା ବେଳେ ରିଜନିଂ କ୍ଲାସ୍ ମଧ୍ୟ ହେଉଛି, ତାକୁ ମଧ୍ୟ ଦେଖନ୍ତୁ। ବହୁତ ବଢ଼ିଆ ସେ ସବୁ ଜିନିଷ କରାହେଉଛି। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ୱାଇଣ୍ଡ ଅପ୍ କରିବା। ସମସ୍ତଙ୍କୁ all the best and thank you, bye.